ତମେ ତ ଲଙ୍କାଟାକୁ ମିସ୍ କରିଗଲ।
ଲଙ୍କାଟା ମୁଁ ଖାଏନି ନା, ତୁ ରାଗ ଖାଉ। ଆପଣ ଖାଲି ଏଇଥିରେ ଏକ୍ସପର୍ଟ ନା ଆଉ କୋଉ ଜିନିଷରେ ବି ଆପଣଙ୍କ ଏକ୍ସପର୍ଟାଇଜ ଅଛି?
ଇଣ୍ଡିଆନ, ସାଉଥ ଇଣ୍ଡିଆନ, ଚାଇନିଜ, ମୁଁ ତିନିଟା ଆଗରେ ପୁରା ଅଲରାଉଣ୍ଡର ସେଫ୍।
ସବୁଦିନ କେତେବେଳେ ଆସୁଛନ୍ତି ଏଠିକି?
ମୁଁ 3ଟା ସୁଦ୍ଧା ଏଇଠି ଲଗେଇ ଦଉଛି।
ଆଚ୍ଛା, ତ ହ୍ୟାଲୋ, ହାଏ ଆପଣମାନଙ୍କୁ ସମସ୍ତଙ୍କୁ। ତ ଆମ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା welcome. ଆଉ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ତ ସେମିତି ଭଲ ପାଇବା ଦେଉଛନ୍ତି, ତ ଆମ ଦୁଇ ଜଣଙ୍କ ଭଲ ପାଇବା ଆପଣମାନଙ୍କ ପାଇଁ ସବୁବେଳେ ରହିଛି ଆଉ ରହିଥିବ ବି। ତ ଫାଇନାଲି ଆମେ ଆସିକି ଦୁଇ ଜଣ ଯାକ ପହଞ୍ଚି ଯାଇଛୁ, ମାମାଲି ଆଉ ମୁଁ। ତ ଏଠି ଭାଇଙ୍କର ଯେଉଁ ବଡ଼ାପାव ଦୋକାନରେ, ଏଇଟା ଅଛି ଆମର କିଟ୍ ସ୍କୋୟାରରେ। ତ ଯିବା, ଭାଇଙ୍କୁ ଗୋଟେ ବଡ଼ାପାୱର ଅର୍ଡ଼ର ଦେବା ଆମେ ଦୁଇ ଜଣ ଯାକ ଆଉ ଖାଇବା। ଏଇଟା ଦେଖୁଥିବେ, ଏଇଟା ହେଉଛି ଭାଇଙ୍କର ବଡ଼ାପାव ଆଉଟଲେଟ୍। ମୁଁ ସାମ୍ନାରୁ ଗୋଟେ ଥର ଆପଣଙ୍କୁ ଦେଖେଇ ଦେଉଛି। ଆମର A1 Frankie Mumbai vada pav ଦେଇଛନ୍ତି ତାଙ୍କର କାଉଣ୍ଟର ନାଁ। ତ ଫାଇନାଲି ଏପଟେ ପ୍ରିପାରେସନ୍ ସବୁ ଚାଲିଛି, ଦେଖୁଥିବେ ଲୋକମାନଙ୍କର ଭିଡ଼ ଏଠି ବହୁତ। ଆମେ ଗୋଟେ ତାଙ୍କୁ ଅର୍ଡ଼ର ଦେଇଛୁ, ତ ସେ ଫାଇନାଲି ବନେଇ ସାରିଲା ପରେ ଆମେ ଖାଇବା, ଆପଣମାନଙ୍କୁ କହିବା କେମିତି କ'ଣ ଲାଗୁଛି ତାଙ୍କର ବଡ଼ାପାୱର ଟେଷ୍ଟ। ତ ଏଇଠି ଦେଖ, ସାଇଜରେ ସବୁ ଥୁଆ ହେଇଛି ପାव। ତ ଏଇଟା ଆମର ଯେଉଁ ଅଛି କରିଲିଫ୍ ଆରାବିକା, ତାର ଫ୍ରଣ୍ଟରେ ପୁରା ହେଉଛି ଭାଇଙ୍କର ଆଉଟଲେଟ୍। ତ ଫାଇନାଲି ଆମେ ତାଙ୍କୁ ଗୋଟେ ଅର୍ଡ଼ର ଦେଇଛୁ ବଡ଼ା ପାୱର, ସେ ଫାଇନାଲି ବନେଇବେ। କେମିତି କ'ଣ ପ୍ରୋସେସ୍ ଆମେ ପୁରା ଆଗ ଦେଖିଦେବା, ତାପରେ ତାଙ୍କଠୁ ବୁଝିବା କେମିତି କ'ଣ ବନଉଛନ୍ତି। ଦେଖୁଥିବେ, ପାୱକୁ ମଝିରେ ପୁରା ପୁରା ସାଇଜରେ କଟା ହେଉଛି, ଦୁଇ ଫାଳ କରାହେଉଛି ପାୱକୁ ମଝିରୁ। ତ ପିଲାଙ୍କର ଭିଡ଼ ଦେଖୁଥିବେ, ଯେହେତୁ ଷ୍ଟୁଡେଣ୍ଟ ଏରିଆ ଏଇଟା, ତ ପିଲାଙ୍କର ବହୁତ ଭିଡ଼। ତ ଫାଇନାଲି ଆମର ପ୍ରିପାରେସନ୍ ଭାଇ ଷ୍ଟାର୍ଟ କଲେଣି। ତ ଦେଖୁଥିବେ, ପାव ଆମର କଟା ହେଲା, ମାନେ ସାଇଜରେ କଟା ହେଇଗଲା। ତାପରେ ତାଙ୍କର ତାୱାରେ ପାୱକୁ ଟିକେ ବଟର ମାରିକି ଟିକେ ଭଲସେ ଟିକେ ସେକୁ ଦେଉଛନ୍ତି। ଏଠି ତାଙ୍କର ଦେଖୁଥିବ, ଡବାରେ ସବୁ ଭେରାଇଟିଜ୍ ଅଫ୍ ଚଟନି ଥୁଆ ହେଇଛି। ଉପରୁ ତ ମାନେ ଦେଖିଲା ବେଳକୁ ବହୁତ ବଢ଼ିଆ ଦେଖାଯାଉଛି, ବଢ଼ିଆ ବି ବାସ୍ନା ଆସୁଛି। ତ ଆମେ ଗୋଟେ ଥର ଖାଇବା। ପାୱକୁ ସେକାସେକି ହେଇଗଲା, ପାव ଯେମିତି ଆମର ବଟରରେ ସେକା ହେବା କଥା ସେକା ହେଇଗଲା। ଏପଟେ ଫାଇନାଲି ପ୍ଲେଟ୍ରେ ତାଙ୍କର ରେଡି କଲେଣି। ଏଇଟା କି ଚଟନି ଦଉଛନ୍ତି?
ଗ୍ରୀନ୍ ଚଟଣିଟା, ଏଇଟା ମିଠା ଚଟଣି, ଏଇଟା ବାଦାମ ଚଟଣି।
ତ ତିନିଟା ଚଟନି ଅଛି, ଦେଖୁଥିଲେ ଆପଣମାନେ, ଗ୍ରୀନ୍ ଚଟନି, ମିଠା ଚଟନି ଆଉ ଗୋଟେ ହେଉଛି ଆମର ବାଦାମ ଚଟନି। ତ ଗୋଟେ ଗୋଟେ କରି ସବୁ ଯାକ ପାୱରେ ମାରି ଦେଉଛନ୍ତି ତାଙ୍କର ଯାହା ବି ଚଟନିଜ ଅଛି। ତ ଭିତରେ ଦେଖୁଥିବେ କେତେ ସାଇଜରେ ଦେଲେ ପୁରା ଆମର ପାୱର ମସଲା। ତ ଫାଇନାଲି ଦେଖ, ଆସିଗଲା ଆମ ହାତକୁ। ତ ଆମେ ଯିବା, ଖାଇବା, ଏନ୍ଜୟ କରିବା। ତ ଓଭରାଲ୍ ତ ବଢ଼ିଆ ଦେଖାଯାଉଛି, ବାସ୍ନା ବି ଭଲ ଆସୁଥିଲା ବନେଇଲା ବେଳେ। ଆପଣଙ୍କୁ ପୁରା ତ ପ୍ରୋସେସ୍ ଦେଖେଇଲି। ଦେଖନ୍ତୁ ଭିତରେ, ଆର ଭିତରେ ଦେଖନ୍ତୁ, ଏଇଟା ପକେଇଛନ୍ତି ଆମର ଚଟନି ଯୋଉଟାକ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓ କଲାବେଳେ। ତିନିଟା ଚଟନି ଦେଇଛନ୍ତି ତାଙ୍କର, ଆମର ରାଗ ଚଟନି, ଆଉ ଗୋଟେ ଅଛି ଆମର ଗ୍ରୀନ୍ ଚଟନି, ଆଉ ଗୋଟେ ଆମର ମିଠା ଚଟନି। ତିନିଟା ଚଟନି ଦେଇଛନ୍ତି ଏଥିରେ। ଆଉ ଏଇଟା ହେଉଛି ତାଙ୍କର ବଡ଼ା। ତ ବଡ଼ା ବି ଦେଖିଥିବେ ବଢ଼ିଆ। ତ ଭିତରେ ମୁଁ ଥରେ ଗୋଟେ ଥର ଆପଣଙ୍କୁ ପୁରା ଖୋଲିକି ଦେଖାଉଛି, କାରଣ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ପୁରା ଜାଣିବା ଦରକାର କ'ଣ କ'ଣ ଭିତରେ ପଡ଼ୁଛି। ତ ଏଇଟା ହେଉଛି ତାଙ୍କ ବଡ଼ା। ଏଇଟା ଭିତରେ ଦେଇଛନ୍ତି ଦୁଇ ତିନି ପ୍ରକାର ଚଟନି। ଆଉ ବାକି ବଡ଼ାଟା ବି ଟିକେ ଖୋଲିକି ମୁଁ ଦେଖେଇ ଦେଉଛି ବଡ଼ା ଭିତରେ କ'ଣ କ'ଣ ଅଛି। ଦେଖନ୍ତୁ, ବଡ଼ା ଭିତରେ ପୁରା ଆଳୁ ହିଁ ଅଛି। ଆଉ ବାକି ଏଇଥିରେ ଆଳୁରେ ଟିକେ ବୋଧେ ମୋତେ ଲାଗୁଛି ଲଙ୍କାଗୁଣ୍ଡ ତାଙ୍କର, ବାକି ଆମର ଟିକେ ଟିକେ ଛୋଟ ଛୋଟ କରି ବିଭିନ୍ନ ପ୍ରକାର ଯେଉଁ ଆଉ ବାକି ମସଲା ଯାହା ଅଛି ସବୁ କିଛି ଦେଇଛନ୍ତି। ଓଭରାଲି ତ ବଡ଼ାଟା ତ ବହୁତ ବଢ଼ିଆ ଦେଖାଯାଉଛି। ତ ଗୋଟେ ଥର ଖାଇବା, ବଢ଼ିଆ ଅଛି। ମାନେ ଆମର ଯେଉଁ ପୁରା ଆମେ ଖାଉ ବାହାରେ ଛଣାଛଣି ଦୋକାନରେ ବରା ଆଳୁଚପ, ତ ସେ ଯେଉଁ ଆଳୁଚପ ଭିତରେ ଯେମିତି ଆଳୁର ମସଲା ଲାଗେ, ପୁରା ଏକ୍ଜାକ୍ଟ ଏ ଯେଉଁ ବଡ଼ାର ମସଲାଟା ପୁରା ସେମିତିଆ ଲାଗୁଛି। ତ ଟିକେ ପାव ମଡ଼େଇବା, ପାव ମଡ଼େଇକି ଖାଇବା। ଆଉ ବାহ, ବଢ଼ିଆ ଲାଗୁଛି। ଭିତରେ ଯେଉଁ ବଡ଼ାଟା ଯେଉଁଟା, ଆ ଭିତରେ ଯେଉଁ ବଡ଼ା ଅଛି, ସେଇଟା ଯେଉଁ କରିଛନ୍ତି ଆମର ପୁରା ଆଳୁରେ ଯେଉଁ ମସଲା ଦିଆ ହେଇକି, ଏଇଟା ପୁରା ଏକଦମ ଫାର୍ଷ୍ଟ କ୍ଲାସ୍। ତ ପାଟିରେ ପୁରା ଆମର ପାव ସହିତ ବଡ଼ା ମିଶେଇକି ଯେତେବେଳେ ପାଟିକୁ ଯାଉଛି ନା, ଟିକେ ରାଗ ରାଗ ଆସୁଛି। ରାଗ ଚଟନି, ମିଠା ଚଟନି, ଆମର ଯେଉଁ ଆମ ଗ୍ରୀନ୍ ଚଟନି, ସବୁର କମ୍ବିନେସନ୍ ଯେଉଁ ମରା ହେଇଛି, ତ ପୁରା ଟେଷ୍ଟଟା ପୁରା ବଢ଼ିଆ ଲାଗୁଛି। ମୁଁ ତ ଫାଇନାଲି ଖାଇଲି ଆଉ ଆପଣମାନଙ୍କୁ କହିଲି, ଟେଷ୍ଟ ତ ମୋତେ ପୁରା ଜବରଦସ୍ତ ଲାଗିଲା। 10ରୁ ମୁଁ ଆଉଟ୍ ଅଫ୍ 10ରୁ 9 ଦେବି ରେଟିଂ। ଓଭରାଲି ବହୁତ ବଢ଼ିଆ।
ତମେ ତ ଲଙ୍କାଟାକୁ ମିସ୍ କରିଗଲ।
ଲଙ୍କାଟା ମୁଁ ଖାଏନି ନା, ତୁ ରାଗ ଖାଉ।
ସିଏ ତ ଦେଖେଇ ଦେଇଥିଲେ କ'ଣ କ'ଣ ଜିନିଷ ରହୁଛି ଆ ଦେହରେ। ତ ସେ ବୁନ୍ଦିଟା ହେଉଛି ଯୋଉ ଆମର ଏ ଯୋଉ ପାଓଟାକୁ ଛାଣୁଛନ୍ତି, ଆଳୁ ଚପଟାକୁ, ତାର ଯୋଉ ବେସନ ଗୁଡ଼ାକ, ତ ତା ଟେଷ୍ଟଟା ପୁରା ପାଗ ହେଇକି ତ ଆସୁଛି, ପୁରା ବଢ଼ିଆ ଲାଗୁଛି, କ୍ରିସ୍ପି ଆଉ ତାର ମସଲାଦାର। ତ ଏଇଠି ସେ ଏକ୍ସଟ୍ରା ଲଙ୍କା ବି ଦେଇଛନ୍ତି, ଯାହାକୁ ରାଗ ଦରକାର। ତ ୟା ଭିତରେ ଯେହେତୁ ରାଗ ଚଟଣି ଦିଆହେଇଛି, ତ ଅଲରେଡ଼ି ୟା ଟେଷ୍ଟଟା ବହୁତ ରାଗ ଅଛି ଆଉ ବହୁତ ଚଟପଟା ବି ବହୁତ ବଢ଼ିଆ ଲାଗୁଛି। ମେ ବି ଯୋଉ ୟାର ଆଳୁ ଚପ୍ ମାନେ ବଡ଼ାର ଟେଷ୍ଟଟା ବହୁତ ଭଲ ହେଇଥିବ। ତ ଥରେ ଦେଖିବା ବଡ଼ା ଭିତରେ କ'ଣ କ'ଣ ପକେଇଛନ୍ତି। ତ ସେ ସେଇ ଆଳୁ ବୋଧେ ସ୍ପ୍ରିଙ୍ଗ ଅନିଅନକୁ ପକେଇଛନ୍ତି କି କ'ଣ। ତ ମେନଲି ଆଳୁ ହିଁ ଅଛି। ଆଉ ରସୁଣରେ ନା ମେ ବି ସ୍ପ୍ରିଙ୍ଗ ଅନିଅନ ନହେଲେ ଲଙ୍କା ହେଇଥିବ।
ଗ୍ରୀନ୍ ଗ୍ରୀନ୍ ଯୋଉଟା ପକେଇଛନ୍ତି ସେଇଟା ସ୍ପ୍ରିଙ୍ଗ ଅନିଅନ।
ଆଉ ରସୁଣ ବି ଅଛି, ତ ରସୁଣରେ ପାଗ ହେଇକି ହେଇଛି, ଟିକେ ମାନେ ଫୁଟା ହେଇଛି ସୋରିଷ।
ମତେ ତ ପୁରା ମସଲାଦାର ଲାଗିଲା ସେ ଯୋଉ ବଡ଼ାଟା।
ବଢ଼ିଆ ମସଲେଦାର ଲାଗୁଛି ଆକ୍ଚୁଆଲି। ତ ତାଙ୍କର ଭେରାଇଟି ବି ଆଭେଲେବଲ୍ ଅଛି, ସିଜୱାନ ବାଲା ଆଉ ଚିଜ୍ ବାଲା। ତ ଏଇଟା ହେଉଛି ପ୍ଲେନ୍ ବଡ଼ାପାव, ଯୋଉଟା ବେସିକ୍ ବଡ଼ାପାव। ତ ଆମେ ଦେଖିବା, ଟ୍ରାଏ କରିବା ଯଦି ଅଲଗା ବଡ଼ାପାव କିଛି। ତ ଏଇଟା ତ ପୁରା ମସଲେଦାର ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ମାନେ ତାର ବଡ଼ାର ଟେଷ୍ଟ ହିଁ ବଡ଼ାପାवର ଟେଷ୍ଟକୁ ଏନହାନ୍ସ କରେ। ତ ଯେହେତୁ ବଡ଼ାଟା ହିଁ ଏତେ ଟେଷ୍ଟି, ତ ବଡ଼ାପାवଟା ପୁରା ଏକଦମ ବଢ଼ିଆ ଲାଗୁଛି।
ତ ଦେଖ, ପିଲାଟାକୁ ରାଗ ଜିନିଷ ପସନ୍ଦ ବୋଲି କେମିତି ଫଟାଫଟ ଖାଇଯାଉଛି।
ଏକ୍ଜାକ୍ଟଲି। ତ କହିଲେ ସେ ଚଟଣି କମେଇବେ ଯାହାକୁ ରାଗ କମ୍ ଦରକାର, କିନ୍ତୁ ଗରମ ଗରମ ଚଟପଟା ରାଗ ରାଗ ସେଇଟା ଯିଏ ଚାହୁଁଥିବେ, ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ।
ତ ଫାଇନାଲି ଦେଖୁଛନ୍ତି ଆପଣମାନେ, ଭାଇ ତାଙ୍କର କରେଇରେ ଫାଇନାଲି ପକେଇ ଦଉଛନ୍ତି ଛଣାଛଣି କରିବାକୁ। ତ ଯୋଉ ଆମର ବଡ଼ା ଛଣା ହେଉଛି ଦେଖୁଥିବେ। ତ ଆମେ ତ ଗୋଟେ ଖାଇଲୁ, ଆପଣମାନେ ସବୁ ଦେଖିଲେ, ଟେଷ୍ଟ ପୁରା ବଢ଼ିଆ ଲାଗିଲା। ତ ଆମେ ଆଗରୁ ବି ଗୋଟେ ଦୁଇଟା ଜାଗାରେ ଖାଇଛୁ ବଡ଼ା ପାव, କିନ୍ତୁ ଆର ଯୋଉ ଟେଷ୍ଟଟା ଟିକେ ନିଆରା, ମାନେ ଟିକେ ୟୁନିକ୍ ଟେଷ୍ଟ ଅଛି। ତ ଆମେ ଯଦି ମାନେ ଫୁଲି ସାଟିସ୍ଫାଏଡ୍ କହିବାକୁ ଗଲେ ଚଳେ ଆମେ ଭାଇଙ୍କର ମାନେ ବଡ଼ା ପାୱରେ। ଆଉ ଭେରାଇଟିଜ୍ ବି ରଖିଛନ୍ତି, ସିଜୱାନ ରଖିଛନ୍ତି, ଆମର ଚିଜ୍ ବାଲା ବି ରଖିଛନ୍ତି। କିନ୍ତୁ ଆମେ ଯୋଉଟା ଖାଇଲୁ ପ୍ଲେନ୍ଟା ଖାଇଲୁ। ଆଉ ବାକି ଏଇଟା ଯୋଉଟା ଆମେ ଖାଇଲୁ ଯୋଉଟା, ତାର ରେଟ୍ ଅଛି 20 ଟଙ୍କା। ବାକି ଆର ଦୁଇଟାର ରେଟ୍ ଅଛି ଆମର 40 ଟଙ୍କା। ତ ଓଭରାଲି ଟେଷ୍ଟ ତ ବହୁତ ବଢ଼ିଆ। ତ ଆମେ ସେଇଟା ପ୍ଲେନ୍ ବଡ଼ାପାव ଖାଇଲା ପରେ ଆମେ ଆଉ ଗୋଟେ ଇଚ୍ଛା ହେଲା ଭାଇଙ୍କଠୁ ଚିଜ୍ ବାଲା ବଡ଼ାପାव ଖାଇବାକୁ। ତ ଆମେ ଫାଇନାଲି ଭାଇଙ୍କୁ ଅର୍ଡ଼ର ଦେଇଦେଇଛୁ। ଏଠି ଭାଇ ବନଉଛନ୍ତି, ତାର ପ୍ରିପାରେସନ୍ କରୁଛନ୍ତି। ତ ପାଉଟାକୁ ମଝିରେ ଦିଫାଳ କରିକି ତ ଭାଇ ଆପଣଙ୍କୁ ଗୋଟେ ଥର କହିଦେବେ।
ଫାଷ୍ଟ ବଟର ପକେଇଲି, ତାପରେ ଏଇଟା ଟିକେ ପାଉଟା ଟିକେ ଭଲ ଭାବରେ ସେକା ହବ, ବ୍ରାଉନ୍ ହବ। ତାପରେ ଆମର ସେକା ସରିଲା ପରେ ତାର ଆମର ଚଟଣି ଲାଗିବ। ଚଟଣିଟା ଏବେ ଲାଗିବ ଟିକେ ଟାଇମ୍, ଏଇଟା ସେକି ସାରିଲା ପରେ।
ଏଇଟା ଆପ୍ରୋକ୍ସିମେଟଲି କେତେ ଟାଇମ୍ ଲାଗିବ ଆପଣଙ୍କୁ ପୁରା ହେବା ପାଇଁ?
ଗୋଟେ ଆଜ୍ଞା।
1-2 ମିନିଟ୍ ଭିତରେ ହେଇଯିବ।
ତାପରେ ଆମେ ସେକା ସରିଲା ପରେ ତାପରେ ଆମେ ଚଟଣିଟା ଲଗେଇବା। ଆପଣଙ୍କର ଗୋଟାଏ ଅଛି ନର୍ମାଲ, ଆଉ ଗୋଟେ ଅଛି ଚିଜ୍। ଚିଜ୍ରେ ଆମେ କ'ଣ ପକାଉଛୁ ନା, ଆମେ ସେଜୱାନ ଚଟଣି ଦେଉଛୁ, ଆଉ ତା ଦେହରେ ବି ଗ୍ରୀନ୍ ଚଟଣି ଟିକେ ଦେଉଛୁ, ତା ଦେହରେ ବି ମିଠା ଚଟଣି ଟିକେ ଦେଉଛୁ, ତା ଦେହରେ ବି ସିଙ୍ଗଦାନା ଚଟଣି ଟିକେ ଦେଉଛୁ, ଯେଉଁଟା ମୋର ହାତର, ନିଜ ହାତର ମୁଁ ବନାଉଛି, ମୁଁ କେଉଁଠି କିଣାକିଣି ନାହିଁ। ଏଇଟା ହେଉଛି ଆମର ମୁମ୍ବାଇ ଷ୍ଟାଇଲ୍, ପ୍ରପର୍ ମୁମ୍ବାଇ ଷ୍ଟାଇଲ୍। ଆଉ ଆପଣଙ୍କୁ ପିଓର ଖାଇବାକୁ ମିଳିବ ମୁମ୍ବାଇ ଷ୍ଟାଇଲ୍ରେ। ଆପଣ ଥରେ ଆସନ୍ତୁ, ଦେଖନ୍ତୁ, ଖାଆନ୍ତୁ, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ ମୋତେ ଫିଡ଼ବ୍ୟାକ୍ କେମିତି। ତାପରେ ଆମେ କିଛି
ଏଇଟା ଚଟଣି ଗୁଡ଼ା କ'ଣ କ'ଣ ମାରିଛନ୍ତି?
ଏଇଟା ସେଜୱାନ ଚଟଣିଟା ଲଗେଇଲି, ଯେଉଁଟା ଚିଜ୍ ବଡ଼ାପାଉଟା ଆମର ଅଛି, ଏଇଟା ସେଜୱାନଟା ଲଗେଇଲି, ତାପରେ ଗ୍ରୀନ୍ଟା ଲଗାଉଛି, ତାପରେ ମିଠା ଟିକେ ଲାଗିବ, ତାପରେ ଆମର ଯେଉଁ ହାତ ଚଟଣି, ଆମର ବାଦାମ ଚଟଣିଟା।
ଏଇଟା ଆପଣ କେମିତି ବନଉଛନ୍ତି? ଏଇଟା କ'ଣ କ'ଣ ପଡ଼ିଛି ଏଥିରେ ବାଦାମ ଇଏରେ?
ବାଦାମ, ରସୁଣ, ଆମ ଲଙ୍କା ପାଉଡର।
ଆଚ୍ଛା, ସବୁ ପୁରା ଏଇଟା ଘରେ ପ୍ରୋସେସ୍ କରୁଛନ୍ତି ଆପଣ?
ଘରେ ପ୍ରୋସେସ୍ ପୁରା। ଏଇଟା ଆମର ଚିଜ୍ଟା ଆମେ ଯେଉଁ ୟୁଜ୍ କରୁଛୁ, ସେଇଟା ଅମୁଲ ଚିଜ୍ଟା।
ତ ଦେଖୁଛନ୍ତି ଆପଣ, ଭାଇ କେତେ ବଢ଼ିଆ ସେ ଗ୍ରେଟ୍ କରିକି ଚିଜ୍କୁ ପକାଉଛନ୍ତି। ଅମୁଲର ଚିଜ୍ ୟୁଜ୍ କରୁଛନ୍ତି, ବ୍ରାଣ୍ଡେଡ୍।
ବଟର ବି ଆମର ଅମୁଲ ବଟରଟା। ଏଇଟା ଚିଜ୍ ବଡ଼ାପାଉଟା ଆମର ତୟାର ହେଇଗଲା। ଆଉ ଉପରେ ଗୋଟେ ଲଙ୍କା ଆସିବ।
ତ ଆପଣ ଗୋଟେ ଥର ଟିକେ କହିଦେବେ, ଯୋଉ ଆପଣ ବଡ଼ା ଯୋଉ ବନଉଛନ୍ତି, ତ ଏଇଟା କ'ଣ କ'ଣ ତା ଭିତରେ ଦେଇଛନ୍ତି, ମାନେ ଆଳୁ ସହିତ ଆଉ କ'ଣ କ'ଣ ଜିନିଷ ପଡ଼ିଛି?
ଏଇଟା ଫାଷ୍ଟ ଆଳୁ ସିଝାଗଲା, ତାପରେ ଏଟା ଗ୍ରେଟ୍ କରାଯିବ, ମେସ୍ କରାଗଲା। ତାପରେ ଆମର ଯେଉଁ ହାତର ମସଲାଟା ଆମେ ମୁମ୍ବାଇ ଷ୍ଟାଇଲର ଅଦା, ରସୁଣ, କଞ୍ଚା ଲଙ୍କା, ଏ ତିନିଟା ଆଗ ପଡ଼ିବ। ତା ଦେହରେ ଆମର ଟିକେ ହାତର ମସଲା ଅଲଗା ପ୍ରକାର ଅଛି। ସେ ଟିକେ ଆମେ ସିକ୍ରେଟ୍, ସେଇଟା ଆମେ କହିପାରିବୁନୁ।
ଯୋଉଟା କି ଆପଣଙ୍କର ସିକ୍ରେଟ।
ଆପଣ ଖାଆନ୍ତୁ, ଦେଖନ୍ତୁ, ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ, କ'ଣ ଆପଣଙ୍କୁ ଭଲ ଲାଗିଲା କି ନାହିଁ ସେଇଟା। ତାପରେ ଆମେ ଯାଇ ଚେଞ୍ଜ କରିପାରିବା କିଛି ଆପଣଙ୍କୁ।
ଠିକ୍ ଅଛି।
ନିଶ୍ଚୟ। ତ ଆପଣ ସବୁଦିନ କେତେବେଳେ ଆସୁଛନ୍ତି ଏଠିକି?
ମୁଁ 3ଟା ସୁଦ୍ଧା ଏଇଠି ଲଗେଇ ଦେଉଛି।
ଆଚ୍ଛା, ତ ଗଲାବେଳକୁ କେତେଟା ହେଉଛି?
ଗଲାବେଳକୁ 10ଟା, ମୋର 10ଟା ବେଳେ କ୍ଲୋଜ୍।
ଆଚ୍ଛା, ଅଲମୋଷ୍ଟ କେତେ ପିଲା ଏଠି ଖାଉଛନ୍ତି ଆପଣ ଡେଲି ବେସିସ୍ରେ?
ଡେଲି ତ ପର ଡେ 150ରୁ ଉପର ପିଲା ଖାଉଛନ୍ତି।
ଆଚ୍ଛା, ଏଠି କେତେ ଦିନ ହେଲା ଆପଣ ଏଇ ଜାଗାରେ ବସିଲେଣି?
ମୋର 2 ମାସକୁ ଚାଲିଛି ଆଉ।
ଆଚ୍ଛା, 2 ମାସ ହେଲା ଚାଲିଛି। ଆଚ୍ଛା, ଏ ଆଇଡିଆ କେମିତି କଣ ଆସିଲା କି ଆପଣ ଷ୍ଟାର୍ଟ କରିବେ ଆମର?
ଏଇଟା ମୁଁ ମୁମ୍ବାଇରେ ଥିଲି, ଟିକେ ଆମର ଘର ପରିସ୍ଥିତି ଟିକେ ଖରାପ, ମୋତେ ସେଥିପାଇଁ ଏଠିକି ଆସିବାକୁ ପଡ଼ିଲା। ମୋର ବି ଗାଡ଼ି ବି ଦେଖନ୍ତୁ, ସବୁ ମୁମ୍ବାଇର ଗାଡ଼ି, MH number. ଆଉ ମୁଁ ଏଇଠି ଗୋଟେ ଘର ପାଖରେ ହେଲେ ଟିକେ ଘର ବି ଦେଖିପାରିବି, ମା ବାପାଙ୍କୁ ବି ଦେଖିପାରିବି। ସେଥିପାଇଁ ଏଇଟା ଗୋଟେ ନୂଆ ଷ୍ଟାଇଲର ଗୋଟେ ଚାଲୁ କରିଛି। ଆଉ ଆପଣ ଖାଆନ୍ତୁ, ଦେଖନ୍ତୁ।
ତ ଏଇଟା ଦେଖୁଥିବେ, ଆମେ ଯୋଉଟା ଚିଜ୍ ବାଲା ଭାଇଙ୍କୁ ଅର୍ଡର ଦେଇଥିଲୁ, ତ ଫାଇନାଲି ଏଇଟା ଆସିଯାଇଛି। କେତେ ଡିଲିସିୟସ୍ ଦେଖାଯାଉଛି ଉପରୁ। ତ ଆପଣମାନେ ତ ଦେଖୁଛନ୍ତି, ଉପରେ ତ ପୁରା ଅମୁଲର ଚିଜ୍କୁ ପୁରା ଗ୍ରେଟ୍ କରି ପକେଇଛନ୍ତି, ସବୁ ପ୍ରକାର ଚଟନି, ଆଉ ପୁରା ଦେଖୁଥିବେ ଭିତରେ ବଡ଼ା ବି ଅଛି, ବହୁତ ବଢ଼ିଆ ଦେଖାଯାଉଛି।
ମୋ ଲାଇଫରେ କ'ଣ, ମୁଁ ତ ପୁନାରେ ଏମିତି ଜବ୍ କରୁଥିଲି। ତାପରେ ଗୋଟେ ଭଲ ଜବ୍ ଲାଗିଲା ମିଠିବାଇ କଲେଜ, ମୁମ୍ବାଇ। ସେଠି ଜବ୍ ଲାଗିଲା। ଜବ୍ ଲାଗିଲା ପରେ ମୁଁ ବର୍ଷ ଦେଢ଼ ବର୍ଷ ଖଣ୍ଡ କଲି। ତାପରେ ଲକଡାଉନ ହେଇଗଲା। ଲକଡାଉନ ପରେ ମୁଁ ଟିକେ ମାଲିକମାନଙ୍କ ଉପରୁ ମୋର ଭରସା ଉଠିଗଲା। ମୁଁ ନିଜେ ଗୋଟେ ଚାଲୁ କଲି। ମୋର ମୁମ୍ବାଇରେ ମୋର ଚାଇନିଜ୍ ଥିଲା, ହଟ୍ ଚାଇନିଜ୍ କରିକିରି। ତାପରେ ମୁମ୍ବାଇରୁ ଯେଉଁଠୁ ମୋର ଟିକେ ଘର ପରିସ୍ଥିତି, ମୁମ୍ବାଇରେ ବି 2 ବର୍ଷ ଚଲେଇଲି ଚାଇନିଜ୍, ଆଉ ଏବେ ବି ମଧ୍ୟ ଅଛି ମୋର ମୁମ୍ବାଇରେ। ତାପରେ ଘରେ ଟିକେ ଅସୁବିଧା ହେଲା, ବାପାଙ୍କ ଦେହ ଟିକେ ଖରାପ, ଆଉ ଜମିବାଡ଼ି ଟିକେ ଦେଖିବାକୁ ପଡ଼ିବ, ଆଉ ବାପା ଆଉ ପାରୁନାହାନ୍ତି। ତ ସେଥିପାଇଁ ମୁଁ ଏଇ ପାଖାପାଖି ଭୁବନେଶ୍ୱରରେ ଗୋଟେ ପକେଇଛି, ଆଉ ଗୋଟେ ମୁମ୍ବାଇ ବଡ଼ାପାव ଗୋଟେ ଜଷ୍ଟ ଆରମ୍ଭ କରିଛି। ମୁଁ କହିଲି ଦେଖିବା ୟୁଟ୍ୟୁବ୍ ଯଦି କିଛି
ଆପଣ ଖାଲି ଏଇଥିରେ ଏକ୍ସପର୍ଟ ନା ଆଉ କୋଉ ଜିନିଷରେ ବି ଆପଣଙ୍କ ଏକ୍ସପର୍ଟାଇଜ ଅଛି?
ଇଣ୍ଡିଆନ୍, ସାଉଥ୍ ଇଣ୍ଡିଆନ୍, ଚାଇନିଜ୍, ମୁଁ ତିନିଟା ଆଗରେ ପୁରା ଅଲରାଉଣ୍ଡର ସେଫ୍। ଆଉ ଏଠି ବି ମୁଁ ସୁଶି ପ୍ରିମିୟମରେ ବି କାମ କରିକି ଛାଡ଼ିଛି, ମେଫେୟାର ବି କାମ କରି ଛାଡ଼ିଛି। ଆଉ ସେଥିପାଇଁ ଟିକେ ଦରମା ଟିକେ କମ୍ ଆମ ଓଡ଼ିଶା ଭିତରେ, ଟିକେ ଆମକୁ ଟିକେ ଦରମା ଟିକେ ବେଶୀ ଦରକାର। ସେଥିପାଇଁ ଆମେ ବାହାରକୁ ପଳେଇଲୁ, ମୁମ୍ବାଇ, ପୁନା, ଦୁଇଟା ଷ୍ଟେଟ୍ରେ ମୁଁ ଯେତିକି କାମ ଶିଖିଛି ବମ୍ବେ, ପୁନା।
ଆଚ୍ଛା, ଆଗକୁ ଆଉ କିଛି ପ୍ଲାନ୍ ଅଛି ଏ ବିଜନେସ୍ ଯଦି
ବଢ଼େଇବି ଟିକେ, ମୋର ସେଲ୍ ଟିକେ ଏଇଠି ବଢ଼ିଲେ ନା ମୁଁ ଆହୁରି ବି ବିରିୟାନୀ ବଗେରା ଆଉ କିଛି ଅଲଗା, ମାନେ ଲୋକ ତ ବହୁତ ବିରିୟାନୀ ବନାଉଛନ୍ତି, କିଛି ଅଲଗା ମାନେ ଡିଫରେନ୍ସ। ଆପଣ ଯେଉଁ ଖାଇଲେ ବଡ଼ାପାव ବହୁତ ଜାଗାରେ ଖାଇଦେବେ, କିଛି ଅଲଗା ଟେଷ୍ଟ ଆପଣଙ୍କୁ ମିଳିଲା, ଆପଣ କହିଲେ ବହୁତ ଲୋକ ଆସୁଛନ୍ତି। ମୋର ବି ବହୁତ ଜଲ୍ଦି ମୁଁ ଏଠି ପିକଅପ୍ ନେଇଗଲି ମୋ ଟେଷ୍ଟ ସକାଶେ। ମୁଁ ଏଠି ବହୁତ ଆଜି 150 200 କଷ୍ଟମର ମୋ ସାଙ୍ଗରେ ଯୋଡ଼ି ହେଲେଣି। ନହେଲେ ଫାଷ୍ଟ ମୁଁ 270, ଯେତେବେଳେ ଫାଷ୍ଟ ଦିନ ଖୋଲିଥିଲି, 270 ଟଙ୍କା ମୋର ବେପାର ହେଇଥିଲା। ଆଉ ଆଜିକା ଡେଟ୍ରେ 3000 ପାଖାପାଖି ଗଲାଣି ଠାକୁରଙ୍କ ଦୟାରୁ।
ତ ଆପଣମାନେ ଦେଖୁଥିବେ, ଭାଇଙ୍କର ଏ କାଉଣ୍ଟର ନାଁଟା ଦିଆହେଇଛି A1 Frankie Mumbai vada pav. ତ A1 Frankie କ'ଣ ପାଇଁ ଦେଇଛନ୍ତି ଆମେ ତ ବୁଝିପାରିଲୁନି। ତ ଭାଇଙ୍କ ସହିତ ଡାଇରେକ୍ଟ ଯିବା, କଥା ହେବା, ଆଉ ଆପଣମାନେ ବି ଦେଖିବେ କ'ଣ ପାଇଁ ଦେଇଛନ୍ତି A1 Frankie. ଭାଇ, ଏ ନାଁ ଦେବାର ମାନେ କ'ଣ ସ୍ପେଶାଲ ରିଜନ୍?
A1 Frankie ହେଉଛି ସେ ଆମର ରୋଲ୍ ଟାଇପ୍ର ଆସିବ। ତା ଦେହରେ A1 ଫ୍ରାଙ୍କିରେ ଆମର ନୁଡ଼ଲ୍ସ ବି ଆସିବ, ପନିର ବି ଆସିବ। ଆଉ ଯେମିତି କଷ୍ଟମର ଚାହିଁବେ, ଯାହାଙ୍କୁ ନୁଡ଼ଲ ଫ୍ରାଙ୍କି ଦରକାର, ନୁଡ଼ଲ ଫ୍ରାଙ୍କି ମିଳିବ। ଆଉ ଯାହାଙ୍କୁ ଏ ଯେଉଁ ପନିର ଫ୍ରାଙ୍କି ଦରକାର, ପନିର ଫ୍ରାଙ୍କି ବି ମିଳିବ। କିନ୍ତୁ ସେ ଜିନିଷଟା ଏଇଠି ଆମ ଓଡ଼ିଶା ଭିତରେ ଜାଣିପାରୁନାହାନ୍ତି ଫ୍ରାଙ୍କିଟା କ'ଣ।
କିନ୍ତୁ ଆପଣଙ୍କର ଏଇଠି ସବୁ ସେଗୁଡ଼ା ଆଭେଲେବୁଲ୍ ଅଛି, ଆପଣଙ୍କୁ ଆସିଲେ ବି ଆପଣ କରିପାରିବେ?
କରିପାରିବା।
ଆଚ୍ଛା, ତ ଠିକ୍ ଅଛି। ଆପଣମାନେ ସବୁ ଶୁଣୁଥିଲେ ଭାଇଙ୍କର କାହାଣୀ। ତ ନିଶ୍ଚୟ ଗୋଟେ ଥର ଏଠି ଆସନ୍ତୁ, ଭାଇଙ୍କ ପାଖରେ ବଡ଼ାପାव ଟ୍ରାଏ କରନ୍ତୁ। ଆଗକୁ ବି ବହୁତ ସାରା ପ୍ଲାନ୍ ଅଛି ତାଙ୍କର। ଆପଣମାନେ ଯେତେ ମାତ୍ରାରେ ସପୋର୍ଟ କରିବେ ଆଉ ଆସିବେ, ସେ ଆହୁରି ଭଲ ଭଲ ଜିନିଷ ଆପଣମାନଙ୍କୁ ବନେଇକି ଦେବେ। ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ଲୋକ ଜଣେ, ସବୁକିଛିର ଜିନିଷର ନଲେଜ ଅଛି କୁକିଂ ଉପରେ। ତ ନିଶ୍ଚୟ ଗୋଟେ ଥର ଆସନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ମାତ୍ରାରେ ନିଜ ସାଙ୍ଗସାଥି, ନିଜ ଘର ଲୋକ, ନିଜ ସର୍କଲରେ ଯିଏ ବି କଣ୍ଟାକ୍ଟ ଅଛି, ତାଙ୍କ ସହିତ ସେୟାର କରନ୍ତୁ। ଆଉ ଏଇଠିକି ନିଶ୍ଚୟ ଗୋଟେ ଥର ଆସନ୍ତୁ, ଜମା ବି ଭୁଲିବେନି ଏଠି ଆସିକି ଗୋଟେ ଥର ବଡ଼ା ପାव ଟ୍ରାଏ କରିବାକୁ, କାରଣ ଟେଷ୍ଟ ପୁରା ଏକ ନମ୍ବର।